ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଯଦି ଆପଣଙ୍କ ପାଖରେ ଜିଓମି ବା ରେଡ଼ମି 4G phone ଅଛି, ତ ଆପଣଙ୍କୁ ଜିଓ 10 ଜିବିର ମାଗଣା ଡାଟା ଆପଣଙ୍କୁ ଦେଉଛି। ତ ଆପଣ କେମିତି ଜାଣିବେ ଜିଓ ଆପଣଙ୍କୁ 10 ଜିବି ଡାଟା ଦେଇଛି କି ନାହିଁ? ତ ଏଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣଙ୍କ ପାଖରେ କୌଣସି ରେଡ଼ମି ବା ଜିଓମିର 4G phone ଅଛି, ତ ଆପଣମାନଙ୍କୁ ଜିଓ ମାଗଣାରେ 10 ଜିବି ଇଣ୍ଟରନେଟ୍ ବାଲାନ୍ସ ବା ଡାଟା ଆପଣଙ୍କୁ 10 ଜିବିର ଫ୍ରି ଦେଉଛି। ତ ଆପଣଙ୍କର ମେସେଜ୍ ଆସିଥିବ। ଦେଖନ୍ତୁ, ମୁଁ ମୋର ମେସେଜକୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ମୋ କାଲି 20 ତାରିଖ 7:33ରେ ଆସିଛି। ତ ଏଠି ଲେଖା ହେଇଛି, "Better together, celebrating the success of Xiaomi with 10 GB data for all Xiaomi user." ମାନେ ଆପଣଙ୍କର ଯଦି ଜିଓମି 4G phone ଅଛି, ତ ଆପଣଙ୍କୁ ଜିଓ 10 ଜିବିର ଫ୍ରି ଡାଟା ଦେଉଛି। ତ ଆପଣ କେମିତି ଜାଣିବେ? ଆପଣଙ୍କୁ ପ୍ଲେ ଷ୍ଟୋର୍ ଯାଇ ଗୋଟେ ମାଇ ଜିଓ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ଆପଣଙ୍କର ମାଇ ଜିଓ ଆପ୍ଲିକେସନ୍ ଅଛି, ଆପଣ ତାକୁ ଓପନ୍ କରନ୍ତୁ। ଯଦି ଆପଣଙ୍କର ଏ ମେସେଜଟି ଆସିଛି, ତ ଏ ଯେଉଁ ଲିଙ୍କ ଦିଆହେଇଛି, ଆପଣ ତା ଉପରେ କ୍ଲିକ୍ କରନ୍ତୁ ଏବଂ ବ୍ରାଉଜ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ସେ ମାଇ ଜିଓ ଆପ୍ଲିକେସନ୍କୁ ନେଇଯିବ। ତ ଯଦି ଆପଣଙ୍କ ଫୋନ୍ରେ ଅଲରେଡ଼ି ମାଇ ଜିଓ ଆପ୍ଲିକେସନ୍ ଅଛି, ତ ଆପଣ ମାଇ ଜିଓ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୋ ମାଇ ଜିଓ ଆପ୍ଲିକେସନ୍ଟି ଓପନ୍ ହେଉଛି। ତ ଆପଣ ଯଦି କୌଣସି ପ୍ଲାନ୍ ରିଚାର୍ଜ କରିନାହାନ୍ତି, ତଥାପି ଆପଣଙ୍କୁ 10 ଜିବିର ଡାଟା ମିଳିବ। ଆଉ ଯଦି ଆପଣ କୌଣସି ପ୍ଲାନ୍ ରିଚାର୍ଜ କରିଛନ୍ତି, ତ ଆପଣଙ୍କୁ 10 ଜିବିର ଡାଟା ମିଳିବ। ତ ଆପଣ କ'ଣ କରିବେ? ମାଇ ଜିଓ ଆପ୍ଲିକେସନ୍ ଓପନ୍ ହେଲା ପରେ ଆପଣ ଦେଖିପାରୁଥିବେ, ବାମ ପଟେ ଉପରକୁ ଦେଖନ୍ତୁ, ଥ୍ରୀ ଲାଇନ୍ ଅଛି, ଆପଣ ତାକୁ କ୍ଲିକ୍ କରନ୍ତୁ ଏବଂ ମାଇ ପ୍ଲାନ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ମୋର ମାଇ ପ୍ଲାନ୍ ଲୋଡ଼, ଆପଣ ଦେଖିପାରୁଥିବେ, ମୁଁ 399ର ରିଚାର୍ଜ କରିଛି, ତ ତା ଏକ୍ସପାୟାର ଦେଖାଉଛି ଏବଂ ଏଠି ଆଡ଼ନ୍ ମୋ 9 ଜିବି ଅଛି। ତ ମୋର ଯେଉଁ ରିଚାର୍ଜ କରିଥିଲି, ମୋତେ ଆଗରୁ 10 ଜିବିର ଏକ୍ସଟ୍ରା ମିଳିଥିଲା। ଯଦି ଆପଣଙ୍କର କିଛି ଆଡ଼ନ୍ ପ୍ୟାକ୍ ନାହିଁ, ତ ଏଠି ଆପଣଙ୍କୁ 10 ଜିବିର ଡାଟା ଶୋ କରିବ ଏବଂ ତା ଏକ୍ସପାୟାର ଡେଟ୍ ଆପଣଙ୍କୁ ଶୋ କରିବ। ଯଦି ଆପଣଙ୍କର ଆଗରୁ 10 ଜିବିର ଆଡ଼ନ୍ ଅଛି କି କିମ୍ବା 5 ଜିବିର ଅଛି, ତ ଆପଣ କ'ଣ କରିବେ? ପୁରା ଲାଷ୍ଟକୁ ଦେଖିବେ। ତ ଏଠି ଆପଣ ଦେଖିପାରୁଥିବେ, ମୋର ଆଡ଼ନ୍ ଲେଖା ହେଇଛି ଏବଂ 10 ଜିବି ଦେଇଛି, ତ ଭ୍ୟାଲିଡ଼ିଟି 28 ଦିନ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ମୋତେ ଜିଓ 10 ଜିବିର ଡାଟା ଦେଇଛି ଏବଂ ତା ଭ୍ୟାଲିଡ଼ିଟି 28 ଦିନ ରହିଛି। ତ ଯଦି ଆପଣମାନେ ରେଡ଼ମି ସେଟ୍ ୟୁଜ୍ କରୁଛନ୍ତି, ତ ଆପଣ ବି ଚେକ୍ କରିଦିଅନ୍ତୁ ଆପଣଙ୍କର ଆସିଛି କି ନାହିଁ। ପ୍ରତ୍ୟେକ ଫୋନ୍ରେ, ଜିଓମିର 4G ଫୋନ୍ରେ ଆସୁଛି। ତ ଆପଣ ଏମିତି ଆପଣଙ୍କର ଚେକ୍ କରିପାରିବେ ଏବଂ 10 ଜିବି ମାଗଣା ଡାଟା ୟୁଜ୍ କରିପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।